ଗଲା। ଆପଣ ଯୋଉ ପ୍ରଶ୍ନ ପଚାରିଲେନି ପ୍ରଥମରେ, ସେଟା କେବେ ମୁଁ ଶୁଣିନଥିଲି, କିନ୍ତୁ ପଢିଥିଲି।
ମୁଁ ଆପଣଙ୍କୁ ଯୋଉ ଘଣ୍ଟେ ଦେଢ଼ ଘଣ୍ଟା ହେଲା ପଚାରୁଛି, ମୋ ବଡ଼ ପୁଅ ଥିଲି, ମତେ ବାଡ଼େଇ ପକାଇଲେ ଆଜ୍ଞା ଏଇଠି ମତେ।
ପଢିଥିଲି ସତରେ ପଡ଼ିଗଲା। ନାଇଁ ନାଇଁ,
ଭଲ କଥା।
ଯୋଉ ପଦ ପଚାରୁଛନ୍ତି ମୁଁ ସେତିକି ଅଭ୍ୟାସ କରିଛି ବୋଲି ସେତିକି କହିଲି, ନହେଲେ ଗଳି ପଡ଼ିବ। କାରଣ ପଚାର, ଟେଷ୍ଟ କର, ଖାଲି ଦେଖିବ ଗଳି ପଡ଼ିବ। କାରଣ 41 ବର୍ଷ ସାଧନା ଭିତରେ ପିଲା ତୁ ନାଚ ଭିତରୁ ଏଇଟା ଧୈର୍ଯ୍ୟ ଧରିକି ଛୋଟ କୀର୍ତ୍ତନ କରିଛି।
ହଁ।
ହଉ, ଦେ ଦେ, ମତେ ଦେ, ଟିକେ ଦେ।
ଆଜ୍ଞା ଶୁଣ ଶୁଣ ଆଜ୍ଞା, ମୋର ସମ୍ପତ୍ତି ବାଡ଼ି କିଛି ନାହିଁ।
ଆଜ୍ଞା, ଏଇଟା ଆଜ୍ଞା।
ଝିଅ ତିନିଟା, ପୁଅ ଯୋଡ଼େ। ପୁଅ ଗୋଟାକୁ ବିଏ ପଢ଼େଇଲି 15, ଗୋଟେ ପୁଅକୁ ଦଶମ ପଢ଼େଇଲି, ଗୋଟେ ଝିଅକୁ ଦଶମ ପାସ୍ ହେଲା, ଆଉ ଗୋଟେ ଝିଅ ଦଶମ ପାସ୍ ହେଲା, ଗୋଟେ ଝିଅ ଅଷ୍ଟମ ଫେଲ୍ ହେଲା। ଆଉ ମୋ ପାଖରେ ସମ୍ପତ୍ତି କିଛି ନାହିଁ।
ପିଲାମାନଙ୍କୁ
ଆଉ ଓଜନ କରି ଯଦି ନେବେ 82 କିଲୋ ନେବେ।
ହଁ।
ବହି
ହଁ, ବହି।
ଓଜନ କରି ଯଦି ନେବେ, ଯେ କମ୍ପ୍ୟୁଟର କାଣ୍ଡ ନାହିଁ, ଲୁହା କାଣ୍ଡ 1000 ଗ୍ରାମ କେଜି।
ହଁ, ଧନ୍ୟବାଦ ଆଜ୍ଞା।
82 କେଜି।
82 କେଜି କମ୍ପ୍ୟୁଟର କାଣ୍ଡରେ ନେବ, 85 କେଜି ଦେବି।
ଆଜ୍ଞା, ବଡ଼ ଭାଗ୍ୟବାନ ଲୋକ ଆପଣ। ପୁଅ ଝିଅମାନଙ୍କୁ ଯୋଗ୍ୟ କଲେ, ଜ୍ଞାନର ଅଧିକାରୀ ହେଲେ, ଆଠୁ ବଡ଼ ଜିନିଷ କଣ ଅଛି?
ଏ ସମ୍ପତ୍ତି ଭରି କରୁଛନ୍ତି,
ଧନ୍ୟବାଦ। କାହିଁ ସମୁଦି କରେ କଣ କହୁ ଅପାଇ ନନ୍ଦୀ ଗାଡ଼ି ଛାଡ଼େ।
ଏ ସମ୍ପତ୍ତି ଭରି କରୁଛନ୍ତି। ଏଇଟା କହୁଛି କଣ?
ମୁଁ ହେଲେ କଣ ହେଲେ କହିବି ନା। ନୀଳାମ୍ବୁଜ ଶବର କମଳାଙ୍ଗ ସୀତା ସମର୍ପିତ ବାମ ଭାଗଂ ପାହାଡ଼ ମହାଶୟ ଚାରୁ ଚାପ ନମାମି ରାମ ରଘୁବଂଶନାଥಂ ଭବତି ପୋତ ଭରତଗ୍ରଜ ଭକ୍ତ ପ୍ରିୟ ଭାନୁଗୁଣପତି ବାମନ ଭୂତା ତ୍ରିନାଥ ଭୁବନ ନୃପତ୍ୟ ଭଜାମି ରାମ ଭବର ପବତ୍ୟಂ।
ହଁ।
ବାପ, କାହିଁକି ରାମଙ୍କର ଶ୍ଲୋକଟା ଗାଇଲି?
ହଁ। କାହିଁକି ଗାଇଲ?
ଅପାଇ ପାଇଛି ପିଲା ଗାଁ ଯାକ କଲା ବିଲିବିଲା।
ଗାଁ ଯାକ ବିଲିବିଲା।
ରାମାୟଣ ଟିକେ ଶୁଣ।
ହଁ।
ରାମାୟଣ ପରେ ହରିବଂଶରୁ ଗୋଟେ କହିବି, ତାପରେ ଭାରତରୁ କହିବି, ଗୋଟେ ଭାଗବତରୁ କହିବି। କିଏ ଅପାଇ ପିଲାକୁ ପାଇବାରୁ ବିଲିବିଲା କରିଦେଲା ଏ ସଂସାର ଯାକ।
ହଁ। ବିଲିବିଲା କଲା।
ଆରେ ଅପାଇ ନାମରେ ଥିଲା ତ ନିକଷା, ରାବଣ ପୁଅ ଜନ୍ମିଲା। ଜଗତ ଯାକରେ ସୀତା ଚୋରି କରି ଜଗତକୁ କିଲିବିଲା। ଅପାଇ ବୋଇଲେ ପାଇବ ନାହିଁ ସେ କାହାକୁ କେବେରେ ଧନ। ନିକଷା ସୁନ୍ଦରୀ ପାଇଲା ଅପାଇ ଗୋଟିଏ ପୁଅ ରାବଣ। ଏଇଟା ସମସ୍ତଙ୍କୁ ବିଲିବିଲା କରିଦେଲା।
ହଁ।
ରାବଣ ଗୋଟେ ଅପାଇ ପାଇଛି ପିଲା ନିକଷା।
ହଁ।
ଏମିତିକାର ପୁଅ କେବେ କିଏ ଜନ୍ମ କରିବନି। ଯିଏ ଅନ୍ୟାୟ କଲା, ସୀତା ପରା ମାକୁ ନେଇ ହରଣ କଲା, ଏଡ଼େ ବଡ଼ ଅନ୍ୟାୟ କଲା, ଋଷିମାନଙ୍କୁ ରକ୍ତ ମାଗିଲା।
ହଁ। ହଁ। ହଁ।
ଏ କଣ କରିଛି? ଏ ମାଂସ ଖାଇବାକୁ ମନ କଲା।
ହଁ।
ଏମିତି ଅପାଇ ଗୋଟେ ପିଲା ଥିଲେ ରାବଣ।
ହଁ।
ବୋପା ହବ କି? ଆଉ ଏକ କଥା ଆଉ କହୁଛି। ବୋପା, ବୋପା, ବସ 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 ବସ।
କୁହ କୁହ।
ବୋପା ବସ। ପଳେଇଲେ ବୋପା, ନାଇଁ ଗଲା ବୋଲେ କହିବ, ହଁ ଗଲା ବୋଲେ କହିବ।
ହଁ, ନାଇଁ ନାଇଁ, ତମେ ପିଲା ନିଆଡ ମୋ ଉପରେ ରାଗିବ ବୋଲି ମୁଁ କହିଦେବିନି।
ନାଇଁ, ତମର
ତମେ ଘଷା ମଜା ଟିକେ ହେଇଦିଅ।
ବାପା, ମୁଁ ରାଗ କରୁଛି?
ବାପା।
ପିଲାଗୁଡ଼ା ବୋଲେ ତମେ ଗୋଟେ କି ପ୍ରଶ୍ନ ପଚାରୁଛ, ଖାଲି ଘଷା ମଜା ହଉଛ।
ନାଇଁ ନାଇଁ। ବାପା, ଶୁଣ ଶୁଣ, ତମର ହଉଛି ବେଲେ ନାଇଁ କର, ଯୋଉ ହେଇନି ନାଇଁ କର।
ରାଗ ହଁ। ନାଇଁ ତ କହୁଛି।
ବାପା, ତମେ ନାଇଁ କରୁଥ, ମୁଁ କହୁଛି ଯଦି ସଦର ପଡ଼ିଗଲା ହେଲା, ନହେଲେ ଚିଟିଂ କରିବି।
ହଁ।
ପଚାରିଦେବେ କହିଲେ କହିବେ ଆଉ।
ଆରେ ଆଉ ଗୋଟିଏ ଅପାଇ ଗାନ୍ଧାରୀ ଥିଲା, ଦୁର୍ଯ୍ୟୋଧନ ପୁଅକୁ ସେ ଜନ୍ମ କଲା।
ହଁ। ହଁ ହଁ।
ଏମିତି ବିଲି ପିଲା କଲା ସଂସାର।
ହଁ।
ଭାଇ ବୋହୂକୁ ଭରିଲା ସେ ବାମର, କୁଲର ବୋହୂକୁ ସେ ଲଙ୍ଗଣା କଲା।
ଠିକ। ହଁ।
ଭାଇକୁ ବିଷ ଦେଇ ସେହି ମାରିଲା।
ହଁ।
ନିଆଁ ମାରିଲା ଜନ୍ତୁ ଗୃହରେ ନେଇ, ଭାଇକୁ ଭାଇ ପୁଣି ଭାଗ ନ ଦେଇ।
ହଁ।
ଅପାଇ ପାଇଲା ଗାନ୍ଧାରୀ ଲୋଭରେ, ଦୁର୍ଯ୍ୟୋଧନ ସଂସାରକୁ ବିଲି ପିଲା କଲା।
ହଁ।
ଭାଇକୁ ଭାଗ ବୋଲି ଶାସ୍ତ୍ର ଲେଖିଛି, ଭାଇକୁ ଭାଗ ନ ଦେଲା କୁରୁପତି।
ହଁ।
ଏଇଟାରେ ଯେବେ ପୁଣି ନାହିଁ ମୋ ବାମନ, ହନୁମାନ କଥା ମୁଁ କରୁଛି ବର୍ଣ୍ଣନ।
ହଁ। ହଁ।
ଅପାଇ ପୁଣି ଦେଖ ଅଙ୍ଗନା ନାରୀ, ବିବାହ ବି ନାହିଁ ବଇଥିଲା ସେ ସୁନ୍ଦରୀ।
ହଁ।
ତଥାପି ଈଶ୍ୱରଙ୍କ ବ୍ରହ୍ମକୁ ନେଲେ, ପବନ ଦେବତା ନେଇ ତାଙ୍କୁ ଦେଲେ।
ହଁ। ଆଚ୍ଛା।
ପ୍ରେମ କରି ନାହିଁ କା ସଙ୍ଗେ ତାର ଘର, ଛୁଆ ଜନ୍ମ କଲା ହୋଇଲା ବାନର।
ହଁ। ହଁ।
ବିଲି ବିଲା ହନୁମାନଙ୍କ ଲଙ୍କାରେ କରୁଛି, କାର ପୋଟଳ ଖାଉଛି, କାର ବାଇଗଣ ଖାଉଛି।
ହଁ। କା କଟିଆଳି ଖାଉଛି?
ଅପାଇ ପାଇଛି ପିଲା, ମାଙ୍କଡ ପୁଅଟା ବାପା ଦେଉଛି କହି ଟିକେ ଅପାଇ ପୁଣି ହେ ପୁଅ।
ହଁ। ହଁ
ଅଳ୍ପ ଅଳ୍ପରେ କହୁଛୁ, ତମେ ନାଇଁ କରୁଥିବ, ତମେ ନାଇଁ କରୁଥିବ, ନାଇଁ ଗଲେ ମୋର ତ ରାଗ ବାହାରି ପଡ଼ିବ।
ହଁ, ହେଲେ ହେଲେ ନାଇଁ ଆଉ କର,
ବଳରେ ବହିଦେବି
ତମର ହେଲେ ହେଲେ ନାଇଁ ଆଉ କର।
ତମେ ନ ନାଇଁ ଗଲେ ତ ମତେ ରାଗ ଆସିବ, ମୁଁ ଗୋଟେ ଖୋଜିବି। ଆଟା ଅପାଇ ନା ନାଇଁ ଦେଖନ୍ତୁ।
ମୋ ମନକୁ ଆଇଲା, ସମସ୍ତେ ସଭାରେ ମହଁ କରିଥିଲେ, ହଁ ଏଇଟା ହେଲା ବୋଲି।
ନାଇଁ ସାର୍, ନାଇଁ ଆଜ୍ଞା ଗୁରୁବାବ, ମୁଁ ଆପଣଙ୍କୁ କହୁନି ଆପଣ ହେଇଗଲେ, ମାନେ ଏମିତି ଉଦାହରଣ ଦେଇ କହିବି, ମୁଁ କଣ ଆପଣଙ୍କର ମନକୁ ଜାଣିଛି? ଏମିତିକାର ପିଲା ଆଜ୍ଞା ଗୋଟେ ଦୁର୍ଯ୍ୟୋଧନ, ଆପଣ ରକ୍ଷା କରନ୍ତୁ। ବିଷ ଦେଲା ଭାଇକୁ, ଯଦୁରେ ନିଆଁ ମାରିଲା, କୂଳବୋକୁ ଲଙ୍ଗଳା କଲା ନା ନାଇଁ? ଭାଇକୁ ଭାଗ ଶାସ୍ତ୍ର ଲେଖିଛି, ଦୁର୍ଯ୍ୟୋଧନ କଲା କିଛି ଦେବିନି। ଭାଗ ତ ଲେଖିଛି, ଯେତେଟା ବୋପାର ସେତେଟା ପୁଅ ଭାଗ ନେବେ, ଭାଗ ଦେଲାନି। କୋଉଦିନ ନାରାୟଣକୁ ଜୁହାର କଲାନି, ମାକୁ କେବେ ତାର ଦଣ୍ଡବତ ନାହିଁ, ବାପାକୁ ଦୁର୍ଯ୍ୟୋଧନ କଲା କେବେ ଜୁହାର କେବେ ନାହିଁ।
ହଁ ହଁ
ଏମିତିକାର ପିଙ୍ଗଳ ବର୍ଣ୍ଣ ଦୁର୍ଯ୍ୟୋଧନ ଏଇଟା ଲେଖିଛି ଭାରତରେ।
ହଁ ହଁ
ଅପାଇ ପାଇଛି ପିଲା, ସେଇଟା ଧୃତରାଷ୍ଟ୍ରଙ୍କ ବ୍ରହ୍ମରୁ ପୁଅ ଜନ୍ମ ହେଇନି।
ହଁ
ବ୍ୟାସ ମୁନି ଦେବତା ହେ ଚରୁକୁ ଦେଲେ, ଚାରିରୁ 99 ପୁଅ ଜନ୍ମ ହେଲେ, ହାତ କରି ସମସ୍ତେ ପୁଅ ହୋଇଲେ ଜନ୍ମ।
ହଁ
ଧୃତରାଷ୍ଟ୍ରଙ୍କର ସେ ନୁହନ୍ତି ବ୍ରହ୍ମ, ସେ ବିଲିବିଲା କରିଲା ଦୁର୍ଯ୍ୟୋଧନ।
ହଁ, ହଉ ହଉ,
ସେ ଦିଗରେ ଦେବେ ନାହିଁ ହେ ତୁମର ମତି। ଆଉ ଥରେ ହରିବଂଶ ଗାଉଛି ଝଟତି। ଉର୍ମିଳା ନନ୍ଦନ କଂସ ଯାର ନାମ, ଅପାଇ ପାଇ ନାହିଁ ରେ ସେହି ନନ୍ଦନ।
ହଁ ହଁ
ମା ତାର ମୁଣିରେ ଜାଣି ଇନ୍ଦୁମତୀ, ସୁଧସ୍ନାନ କରିବାକୁ ଯାଇଥିଲା ସେ ସତୀ। ତେଣୁ ଶାସ୍ତ୍ର ଦେଖିଛି ସୁଦସ୍ନାନ କାଳେ ମୁହଁକୁ ମୁହଁ ପୁଣି ନ ଦିଶିବ ଭଳି। ଏଇଟେ ଭୁଲ ଗଲାଗେ ଉଗ୍ରସେନ ନାରୀ, 8 ଘଣ୍ଟା ବେଳରେ ବୁଲିଲା ବନେ କରି।
ହଁ, ହଉ,
ଦ୍ରୁମିଳା ଅସୁର ଓ ତାକୁ ଦେଖିଲା, ସତୀ ନାରୀ କି କେମିତି ହରିବି ବୋଇଲା।
ହଁ,
ଉଗ୍ରସେନ ରୂପ କରିଲା ଧାରଣ, ତା ସଙ୍ଗେ ପ୍ରେମରେ ତ କଂସ ଜନ୍ମ।
ଆହା, ହଁ
କଂସ ଯେତେବେଳେ ଜନ୍ମ ହେଲା, ଏ ସଂସାରକୁ କରିଲା ବିଲିବିଲା। ଏଇଟା ହବ ବାପା। ଆଉ ଗୋଟିଏ କଥା ମୁଁ ଦେଉଛି କହି, କିଏ ସେ ଅପାଇ ପୁଅ ପାରି ନାହିଁ, ଭାରତରେ କହିକି ଦେବେ ନ ପାଏ ମନ, ରାମାୟଣ ନାହିଁ କରିଦେଲେ ଗୁରୁଜନ।
ହଁ ହଁ
ଆଉ ଥରେ ଅପାଇ କିଏ ଜଗତେ ଅଛି, ଏଇଟା ମହିରାବଣ ହେବ ଭାବୁଛି।
ହଁ
ତାକୁ ମାରିଲା ଯୋଗାଳେ ହନୁମାନ, ଗର୍ଭବତୀ ଭାର୍ଯ୍ୟା ତାର ଥିଲା ହୋଇନ, ଜନ୍ମ ହେବାର ବେଳ ତ ହୋଇନାହିଁ। ହନୁମାନ ନାଟଟିଏ ବାରି ଦେଲା ଯାଇ, ବେଳ ହୋଇନାହିଁ ତାର ଜନ୍ମ ହୋଇବାର।
ହଁ
ଅହିରାବଣ ଜନ୍ମିଲା ଏ ସଂସାର, ଜନ୍ମ ହେଉ ହେଉ ସେ ଯୁଦ୍ଧକୁ ଗଲା। ଅପାଇ ପିଲା ପାଇଲା କାନ୍ଦିଲି ପିଲା ଗଲା। ଏଇଟା ଦେବେ ନାହିଁ ମୋ ବାପୁଙ୍କ ମନ। ଆଉ ଗୋଟିଏ ପୁଅ ନାମ ବେଲାଳ ସେନ, ଅପାଇ ପୁଣି ବେଲା ବଳି ଜନ୍ମ କଲା।
ହଁ
ବିଲିବିଲା ତା ସାତ କାର କେଶ ଧରିଲା, ଗୌତମ ତୀର୍ଥରେ କରିଅଛି ଘର।
ହଁ ହଁ।
ଏଇଟା ହେଇଗଲା କି ବୋପା? ବୋପା ଗୋ ହେଲା।
କାଣି ମନ୍ଥା ଦଳା ହବ କଳିଯୁଗି ଆଉ।
ମୋର ହରାହରି କରୁଛନ୍ତି
ହରିବଂଶ ହରିବଂଶ ଦେଖ।
ବୋପା। ହରିବଂଶ ଆଜ୍ଞା ମାରିଲେଣି ଏବେ, ମାରିଦେବେ ଏଇଟା।
ହଁ, ଦେଖ, ସାତ ଖଣ୍ଡ ତ ଅଛି, ପ୍ରଥମରୁ ଦ୍ୱିତୀୟ ଖଣ୍ଡ, ତୃତୀୟ ଖଣ୍ଡ, ଚତୁର୍ଥ ଖଣ୍ଡ, ପଞ୍ଚମ ଖଣ୍ଡ, ସପ୍ତମ ଖଣ୍ଡ ପର୍ଯ୍ୟନ୍ତ ଦେଖ।
ବୋପା ଗୋ, ବୋପା ଠିକ 1ରୁ 7 ଖଣ୍ଡ ହରିବଂଶ ଅଛି, ଗୋଟେ ଗୋଟେ ମାଡ଼ ଦଉଛି।
ହୁଁ, ହଁ।
ବୋପା ରାଗ କର ଦେଖ, ମୁଁ ଏଇଟା ପିଲାଦିନୁ ନାଟ ଆଗରେ ଗାଡ଼ିବାକୁ ଆସିଥିଲି, ଏବେ ବୁଢାରେ ମଧ୍ୟ ଆସିଲି।
ନାଇଁ ବାପା, ରାଗ ପଡିବାକୁ ମୁଁ କହନ୍ତିନି। ସୀମାଞ୍ଚଳ ଶୁଣ ଶୁଣ, ସୀମାଞ୍ଚଳ, ମୁଁ ଏଇଟା ଏକା ପଚାରିଛି, କୋଉ ପୁଅ ବାପାକୁ ବିବାହ କରିଥିଲା ବୋଲିକି।
ହଁ ବାପା, ତେଣୁ ପିଲାରେ ଆସିଥିଲି, ମୁଁ ବୁଢାରେ ଆସିଛି।
ଆପଣ ପିଲାଙ୍କ ମତେ ଘୃଣା କଲେ।
ଭୁଲ ହେଲା ଆଜ୍ଞା, କେତେ ପ୍ରଶ୍ନ ପଚାରିଛନ୍ତି ଆପଣ?
ମୁଁ ଆପଣଙ୍କୁ ପଚାରିଥିଲି ଏଇଠି, ଆମ ବାପା ଆମକୁ ବିବାହ କରିଥିଲେ, ପୁଅ ବାପାକୁ ବିବାହ କରିଛି।
ହଁ, ମୁଁ କହିଥିଲି ଆଜ୍ଞା ଭୀଷ୍ମ ବୋଲି କହିଦେଇଥିଲି, ଆପଣ ଏଇଟା ଖୁସି ହେଇଥିଲେ, ମତେ କୁଣ୍ଢେଇକି ଧରିଥିଲେ।
ଆପଣଙ୍କୁ କହିଥିଲି ଦିନେ।
ମୁଁ ହେତୁ ଅଛି ଏଇ ଲୋକ ମୋତେ ସମ୍ମାନ ଦେଇଥିଲେ, କହିଲେ ତୁ ସୀମାଞ୍ଚଳ ଦିନେ ଭଲ ଗାହାଣୀ ହବୁରେ। ସେ ଗୋଟିଏ ପଦ ପଚାରିଥିଲେ, ବୋଲେ ନିଜ ବିବାହିନୀ ଭେଣ୍ଡା ପିଲା ବୋପାକୁ ବିବାହ କର। କହିଲେ ମୁଁ ରହି ରହି ବୋପା କେମିତିକା ଲୋକ କହିଦେଲେ, ମୁଁ ଖୁସି ହେଇଗଲେ ସଫା। ଏ ଲୋକ ମତେ କୁଣ୍ଢେଇକି ଧରିଦେଇଥିଲେ, ତାଙ୍କର ଭେଣ୍ଡା ବୟସ ସେତେବେଳେ, ମୋର ମଧ୍ୟ ଭେଣ୍ଡା ବୟସ। ଏବେ କଣ ମୁଁ ବୁଢା ହେଇଯାଇଛି?
ବୁଢା ହେଇଗଲାଣି,
ହେଲେ ବାପା ଅପାଇ ପାଇଛି ପିଲା ଗୋଟେ।
କୃଷ୍ଣଙ୍କୁ କହିଲେ ମୋ ସମୁଦି ହେଲା। ବଳରାମଙ୍କ କଥା କହିଲି, କଂସ କଥା କହିଲି, ହରିବଂଶ କହିବି। କୁକୁଜା ଅଣ୍ଡର ପିଲା କାଇଁ ପିଲା ପାଇଛି ସେ କେମିତି ଏ କୁଥି ବୁଢୀ ପିଲା ପାଇଛି ବୋଲେ ମୁଁ ତ କହିପାରିଲିନି, ତୁ ହେଲେ ଗଳି ପଡ଼ିବୁ ବୋଲେ ନୋଇବା ଜିନିଷଟା କହିବ। ପିତ୍ତଳ ଗୋଟେ, ଚଷା ପିତ୍ତଳ ଗୋଟେ, ଦିଟା ଚଷା ପିତ୍ତଳ ବୋଲେ ସେଇଟା ଅରିଜିନାଲ ପିତ୍ତଳ ବୋଲେ ଏଇଟା ଜାଣିନି। ତୁ କହୁ ମତେ ଯା କାନ୍ଦିଆ ବୋଲେ ହଁ କରିବି ନାଇଁ। ଆ ହେ ବାପା, ଅପାଇ ପାଇଛି ପିଲା ଗାଁ ଯାକ ବିଲିବିଲା, ହରିବଂଶରେ ଯେବେ ପଦକୁ ଲେଖିଛି, ହେ ବାପା ତୁମକୁ ଜୁହାର କରୁଛି। କେଡ଼େ ସୁନ୍ଦର ପଦ ପଚାରିଦେଲ ବାପା, ଉତ୍ତର ଖୋଜୁଅଛି ତୁମର ଏ କଥାଟା। କିଏ ପାଇଲା ଗଲା ସୁନ୍ଦର ଧନ, କେ ଝିଅ ହେବ କିରେ ପୁତନା ଝିଅ ନାମ, ଜନ୍ମ ନ କରି କୃଷ୍ଣ କୋଳରେ ଏ ଦିଗରେ ଏ ଦିଗରେ ଦେବେ ବାପା ନାହିଁ ମନ। ଆଉ ଗୋଟିଏ କଥା ବାପା ଦେଉଛି କହିଣ, ଆଉ ଗୋଟିଏ ଏଥର କହିଦେବି ବାପା, ଗୋଟେ ଥର କହିଦେବି, ମହାରାଣୀ ତମର ହେଲେ କହିଦେବି, ଏ ଗୋଟେ ଥର କହିଦେଲି ବାପା, ଏ ଆଉ କହିଦେବି ଆଉ ତାହେଲେ ଏଇଟା ଡେରି କରିବି। ଏଥର କହୁଛି ବାପା, ମତେ ଜଣା ନାହିଁ। ନା କହିବି ଦେଖିଲା ତା ପାଖକୁ ପାଖକୁ ଗଲେନି, ଆଉ ଟିକେ ଦୂର ଟିକେ ଅଛି ଗଲେନି ନା ବାବା, ଆଉ ଗଲେଣି ରେ ପାଖକୁ। ମୁଁ ଅପାଇ ପାଇଛି ପିଲା ଗାଁ ଯାକ ବିଲିବିଲା, ସେଦିନ କହିଥିଲା ଗୌରଣୀ ସୁଶୀଳା। ସୁଶୀଳା ଗୌରଣୀ ଘରେ କୃଷ୍ଣ ପଶିଗଲେ, ପିଢା ଉପରେ ତ ପିଢା ମାନ ଥୋଇ, ଦଧି ଉପରେ ଉଠି ଗଲେଣି ଥୋଇ, ଷଷ୍ଠୀ ଘେନି ଫେଡ଼ି ଦେଲେ ଦଧି ଭାଣ୍ଡ, ଜଳା ସଳଖେ ତ ପାତି ଅଛି ତୁଣ୍ଡ। ଏମନ୍ତ ସମୟ ଗୌରଣୀ ସୁଶୀଳା ଘର ଭିତରକୁ ଯେବେ ଚାଲିଗଲେ, ଦେଖିଲା କୃଷ୍ଣ ପିଅନ୍ତି ଦୁଧ ହାଣ୍ଡି କଣା କରି, ବସିଲା ସୁଶୀଳା ଦୁଆର ଆବରି।
ଏଇଟା ଗୁଣସାଗର ଆଡ଼େ ଯାଉନା ଆଜ୍ଞା, ଗୁଣସାଗର ଆଡ଼େ କାହିଁ ଯାଉଛ? ଏଇଟା ହଉଛି ସବୁ ହରିବଂଶରେ ଆଗା ଅଛି।
ବାପା ସେଇଟା କାହିଁ ମୁଁ ହରିବଂଶ କହୁଛି, ମୋ ଗୁଣସାଗର ଏଇଟା ତ ଏଟା ଗୁଣସାଗର ଅଛି ନା, ଏଟା ଗୋପୀ ଭାଷା, ଗୋପୀ ଭାଷାରେ ଅଛି ଗୋପୀ ଭାଷା।
ନା ଆଜ୍ଞା, ହରିବଂଶ ଆଗା ଦେଖ, ହରିବଂଶ ପାଠଟା ମୁଁ ତମକୁ ଖୋଲା କଥା।
ଏଟା ହଉନି କି?
ଭିଡ଼ିଓ।
କହିପାରିବି ସେଟା ପୁରା ଶେଷ ପର୍ଯ୍ୟନ୍ତ କହିଦେବି। ଗୋଟେ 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 ବାଡ଼େଇ ବାଡ଼େଇ ନା ସାପୁଟା କୁଆଡ଼େ ଯିବୁ, ଆଉ ସେ ପଡ଼ିବ ନା ଦଣ୍ଡା ହେଇକି ଦେ ଦେ ଆଣି। ଅପାଇ ପାଇଛି ପିଲା ଗାଁ ଯାକ ବିଲିବିଲା, ଦୁତିକା ଗର୍ଭରୁ ଯୋଉ ପୁଅଟା ଜନ୍ମିଲା, ଖଲ୍ୟକାର ପୁଣିଏ ନାନ୍ଦି ରାମ ହେଲା। ଅପାଇ ଦୁତିକା ପିଲା ପାଇଲା, ଗାଁ ଯାକ ଚୋରି କରି ବିଲିବିଲା କଲା। ଯୋଉଟା ଏଇନା କହୁଛନ୍ତି କେମିତି? ଦିନେ ବୃନ୍ଦାବନରେ ହରି ବଂଶୀ ବଜାଇଲେ, କେ ବଂଶୀ ବଜାଇଲେ, କେ ବଂଶୀ ବଜାଇଲେ, ରାଧା ନାମକୁ ସେ ମୁଖରେ ଗାଇଲେ। କି ମନ୍ତ୍ର ଶିଖାଇଛି ନନ୍ଦ ନନ୍ଦନ, ବଇଁଶୀ ଡାକୁଛି ଏକା ରାଧା ନାମ। ରାଧା ସେଦିନ ଭାଗିଲେ କାମ ବାଧା, ଦୁତିକାକୁ କହିଲେ ଲୋ ଚଞ୍ଚଳ ଯା ଯା। ହେଲା ରାଧା ଦୂତୀ, ରାଧାଙ୍କର ପୁଅ ପୁଣି।
ଥରେ ଦ୍ୱାରକାବାସୀ ଯେତେବେଳେ ମରିଗଲେ, କୃଷ୍ଣର ପୋକା ହେଲା ଦ୍ୱାରକାରେ।
ହଁ, କୋକୁଆ ଭୟ। ହଁ
ନାରଦ ଗଲେ ଯମୁନା ନଦୀ ବହି
ହଁ, ମୁଁ କହିବି ସେଇ ରାଗରେ ନାଇଁ ଶୁଣିଲେ ବୋପା, ଶେଷ ଦିନ କହିଦେବି କହିଲି ପରା।
ଶୁଣ ଆଜ୍ଞା, ନାରଦ ଗଲେ ଦ୍ୱାରକାକୁ।
ହଁ ହଁ,
କୃଷ୍ଣ ତ ମରିଗଲେଣି, ଗୋଟେ ସୁନ୍ଦର ପିଲାଟା ଆଣିବେ ବୋଲି ଗଲେ।
ଗଲେ ଦେଖିବ ଅଛି
ଗୋଟେ ସୁନ୍ଦର ମାଇପୁଟେ ନୋକା ବୋଲିକିରି ନାରଦ ଗଲେ।
ନୋଡ଼ା। ମୁଁ କହିବ ବସୁନ।
ହଁ କୁହ କୁହ, ସେଇଟା କୁହ, ମୁଁ ତ ବହିଟା ଦେଖେଇଦେଲି, ଆଉ କୁହ।
ଆରେ ଇଭ ଯଦି ବାଟ ମାତ୍ର ହ୍ୱାଟ ବେଲେ କଣ?
ପ୍ରଶ୍ନ ଭିତରେ ଉତ୍ତର ଅଛି, ଗଣି ଗଣିକିରି ଆଣ। ମୋ ନାଁ ହଉଛି ସୀମାଞ୍ଚଳ ବୋପା। ତମଠୁ ରସ କାଢିକି ତମକୁ ଆଉ ପେଇବା ଲୋକ। ହଉ, ଠିକ ଅଛି। ଦିନେ କଣ କଲେ ନାରଦ ମୁନି? ବିଚାର କଲେ, ଆଉ କୃଷ୍ଣ ତ ମରିଗଲେ, ସବୁ ତ ସରିଗଲା। କୃଷ୍ଣ କହିଥିଲେ ଭାଗବତ ଗୀତାରେ, ପ୍ରଭୁ ଭାଗବତରେ କହିଛନ୍ତି, ଆରେ ଜଳେ ଦ୍ୱାରିକା ହେବ ନାଶ, କେବଳ ଥିବ ମୋ ଉପାସ।
ହଁ।
ଜଳେ ଦ୍ୱାରିକା ହେବ ନାଶ, କେବଳ ଥିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ୍ମ ଝରୁଛି ମକରନ୍ଦ।
ଜଳେ ଦ୍ୱାରିକା ହେବ ନାଶ, କେବଳ ଥିବ ମୋର ବାସ। ମୋ ବାସ ଟାକା ଥିବ ଆଉ ଜଳକର ବୁଡ଼ିଯିବ। ନାରଦ ଜାଣିଲେ ଯେ କୃଷ୍ଣ କୋକୁଆ ଭୟ ବଂଶ ମାରିଦେଲେ, ଏ ବଳରାମ ତ କୁଆଡ଼େ ଗଲେ, ଏ କୃଷ୍ଣ ନ ମରିଗଲେ, ଯାଉଛି ଯଦି ମାଇକିନା ଗୋଟେ ଗୋଟେ ଥିବ ଧରିକି ଆଣିନ। ହେଲେ କଣ ପ୍ରଭୁ କହିଛନ୍ତି, ନାରାୟଣ କହିଛନ୍ତି ଅର୍ଜୁନଙ୍କୁ, ମୁଁ ତ ମରିଗଲି ମରିଲି, ଯିବି ଯିବି, ମୋ ସ୍ତ୍ରୀ ମାନଙ୍କୁ ତମେ ନେଇଯିବ। ତେଣୁ ନାରଦ ମୁନି ସେଦିନ କଣ କଲା, ଚାଲାକି ପିଲା ଇଏ, ବିବାହ ବୁଢା କାଳକୁ ବିବାହ, ଭେଣ୍ଡା ବେଳେ ବାହା ହେଲାନି, ବୁଢା କାଳୁ। ଆରେ ରାମ ନାମ ଗାଇଣ ସେଦିନ ମୁନି ବର ନାରଦ ଗୋସାଇ ଗଲେ ତ ଦ୍ୱାରିକାର।
ହଁ ହଁ।
ଗଲା ବେଳେ ଶୁଣ ମୋ ପଣ୍ଡିତ ଶ୍ରେଣୀ, ଅନେକ ଥିଲେ ପୁଣି କୃଷ୍ଣଙ୍କର ଜୋରାଣୀ।
ହଁ ହଁ।
କାହାକୁ ଆଣିବାକୁ ନାରଦ ଗଲେ ମନ, ଏମନ୍ତ ବେଳେ ପୁଣି ଶୁଣ ହେ ସାଧୁ ଜନ।
ହଁ।
ଗଲା ବେଳେ ଦେଖିଲେ ଗୋଟିଏ ନାରୀ ନାହିଁ, ସମସ୍ତେ ଜଳ ମଧ୍ୟେ ପ୍ରବେଶ ଗଲେ ହୋଇ।
ହଁ।
ଗୋଟିଏ ନାରୀ ନାହିଁ ସେ କୃଷ୍ଣଙ୍କର, ଜଳରେ ସମାଧି କରିଥିଲେ ତାଙ୍କର।
ହଁ।
ସତ୍ୟ ଯୁଗରେ ହରି 64 କନ୍ୟା ଧରି, 64,000। ସତ୍ୟ ଯୁଗରେ ହରି 64,000 ନାରୀ ସଙ୍ଗେ ଠାକୁର କରୁଥିଲେ ବିହାର। ତ୍ରେତୟା ଯୁଗେ 32,000, ଦ୍ୱାପର ଯୁଗରେ କନ୍ୟା 16,000। ଲୋପ ପାଇ ପାଇରେ ଧର୍ମ ତ କଟୁ ଅଛି, କଳି ଯୁଗେ 8,000 ବୋଲାଇଥିଲେ ରୂପୀ। ରୂପୀ ସେତେବେଳେ ହେଇଥିଲେ 64,000 ସଖୀମାନେ, ତାପରେ ହେଲେ କପି, ତାପରେ ହେଲେ ଗୋପୀ, ତାପରେ ରୂପୀ। ନାରଦ ଦେଖିଲେ ପୁଣି ଗୋଟେ କନ୍ୟା ନାହିଁ, ବିଲିବିଲା ହୋଇଗଲେ ବ୍ରହ୍ମାଙ୍କ ତନୟୀ। କହିଲେ ଗୋଟିଏ ହେଲେ ପୁଣି ନାହିଁ ଏବେ ପିଲା, ଅପାଇ ପାଇଛି ପିଲା ନାରଦ ସେ କାଳେ ହେଲେ ବିଲିବିଲା।
ହଁ।
ଏଇଟା ପୁଣି ଦେଖ ହରିବଂଶେ ଅଛି, ଯୋଉଟା ମୁସଳି ପର୍ବ ବୋଲି ଲୋକେ ବୋଲୁଛନ୍ତି।
ହଁ।
ଭାରତରେ ରହିଅଛି ମୁସଳି ପର୍ବ। ହେ ବାପା ତୁମର କି ମନ ପାଇବ। ଏ ନାରଦ ଯାଇଥିଲେ ନାରୀ ଆଣିବାକୁ, ନିଜେ ନାରୀ ହୋଇଗଲେ ନାରଦ ଦେଖୁ ଦେଖୁ। କି ମାଇକିନା ଆଣିବେ ନାରଦ ଗୋସାଇଁ, ନିଜେ ନାରୀ ହୋଇ ପିଲା ଜନ୍ମ କଲେ ସେହି।
ହଁ।
ଅପାଇ ପାଇଛି ପିଲା ନାରଦର ଜନ୍ମ ହେଲେ 20ଟା ପିଲା ଏ ଗାଁଟାକୁ କରିଦେଲେଣି ବିଲି ବିଲା।
ହଁ।
ଧନ୍ୟ ଧନ୍ୟ ହେ ବାପା ତୁମ ପ୍ରସନ୍ନ, ଏମିତିକା ପ୍ରସନ୍ନେ ଲାଗୁଅଛି ମନ।
ହଁ।
ହାଲିଆ ହେବ ନାହିଁ କେବେ ଗାହାଣ।
ହଁ।
ହସୁଥିବ ଗାଉଥିବ ପୁଣି ରାଗୁଥିବ, ରାଗିଲେ ଏକା ସୁନ୍ଦର ପ୍ରସନ୍ନ ହୋଇବ।
ହଁ।
ହେଲା କି ଗୁରୁଦେବ? ହେଲା, ଧନ୍ୟବାଦ।